ଅଛୁ ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରପାଳିକାର ବିଦ୍ୟୁତ ମାର୍ଗରେ କି ଏଠି ଯେଉଁ ପୂଜା ମଣ୍ଡପ ଅଛି, ପୂଜା ମଣ୍ଡପରେ କି ବେଶ ମାହୋଲ ଭଲ ଗରମ ଅଛି ଏବଂ ଭକ୍ତମାନଙ୍କର ଗହଳି ଲାଗି ରହିଛି। ଆସନ୍ତୁ ଆମେ ପଚାରି ବୁଝିବା, ଏଠି ଅଛନ୍ତି ତାଙ୍କ କମିଟିର ସଦସ୍ୟ, କେମିତି ଏଠି ପୂଜା ଚାଲିଛି ଆଉ କ'ଣ କ'ଣ ସବୁ ଇଏ ରହିଛି?
ଆମର ପୂଜା ଏଠି ଧୁମଧାମରେ ଚାଲିଛି। ଦୀର୍ଘ 18 ବର୍ଷ ଧରି ଆମେ ଏଠି ପୂଜା ଆରମ୍ଭ କଲୁଣି। ଆଜି ନବମୀ ଦିନରେ ପ୍ରାୟ 2000 ଭକ୍ତଙ୍କ ସମାଗମ ହେଇଛି। ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। କୁମାରୀ ପୂଜନର ବ୍ୟବସ୍ଥା ଆରମ୍ଭ କରାଯାଇଛି 2 ବର୍ଷ ଧରିକି। ତେଣୁ ଏଇଭଳି କାଲି ପାଇଁ ବି ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ତେଣୁ ଧୁମଧାମରେ ଆମେ ପାଳନ କରୁଛୁ ଏଠାରେ।
ଧୁମଧାମରେ ପାଳନ କରୁଛନ୍ତି ଏବଂ କୁମାରୀ ପୂଜନ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୂଜା ଆଜି ମଧ୍ୟ ଚାଲିଛି। ପୂଜା କ'ଣ କ'ଣ ନନା ଚାଲିଛି ଆଉ କ'ଣ ବାକି ରହିଛି ଆଜି?
ଆଜି ତ ମହାନବମୀ ପୂଜା। ମହାନବମୀରେ ସଂକଳ୍ପ, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗଣପତି ପଞ୍ଚଦେବତା ପୂଜା, ମଙ୍ଗଳାଦି ପୂଜା ସମାପନ ହୋଇଯାଇଛି। ନାରାୟଣ ପୂଜା ସମାପନ ହୋଇ ଦେବୀ ପୂଜା ଚାଲିଛି। ଦେବୀ ପୂଜା ଅନ୍ତେ ଚଣ୍ଡୀ ଷୋଡ଼କରେ ଆହୁତି, ପୂର୍ଣ୍ଣାହୁତି ଇତ୍ୟାଦି ମଧ୍ୟ ବାକି ଅଛି, ଚାଲିଛି। ଏଇସବୁ ଶାନ୍ତିଶୃଙ୍ଖଳା ଚାଲିଛି। ଆଉ କାଲି ମହା ବିଜୟାଦଶମୀ ଅଛି। ବିଜୟାଦଶମୀରେ ଦେବୀଙ୍କୁ ଆଉ ମଣ୍ଡା ପଣା ଯାହାକି ମାଆଙ୍କୁ ଶ୍ୱଶରେ ବିଦା କରାଯିବ। ଆଉ
ମାଆଙ୍କୁ ବନ୍ଦାପନା କରାଯିବ ଏବଂ ପୂଜା କରାଯିବ। ଆଜି କୁମାରୀ ପୂଜା, ଏକୁ ନେଇକି କେତେ ଖୁସି ଅଛନ୍ତି ଏ ଦୁର୍ଗା ପୂଜାରେ?
ମୁଁ ବହୁତ ଖୁସି ଅଛି, କାହିଁକି ମାନେ ଏଇଠି 18 ବର୍ଷ ଧରି ଆଉ ଆର ବର୍ଷ ବି ମୁଁ ଆସିଥିଲି। ଏତେ ମଜା ଆସିଲା, ଏତେ ଭଲ ପରେ ଏଇଠି, ଏତେ ଭଲ ପରେ ଏଇଠି ପୂଜା ହେଉଛି, କନ୍ୟା ପୂଜା ହେଉଛି। ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି। ଆପଣ ଆସୁଛନ୍ତି ଏଇଠି, ମାଆଙ୍କୁ ଦର୍ଶନ କରୁଛନ୍ତି, ଆଉ ଦର୍ଶନ କରି କ'ଣ ଭିକ୍ଷା କଲେ ଆଉ କେମିତି ଲାଗିଲା ଦୁର୍ଗା ପୂଜା ଆପଣ?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ତେଣୁ ସେହି କ୍ରମରେ ମାତୃଙ୍କର କୃପା ବିନା ଆଜି କିଛି ସମ୍ଭବ ନୁହେଁ। ସେହି ଅବସରରେ ଆମେ ଦୁର୍ଗା ପୂଜାକୁ ଖୁବ୍ ଆଡ଼ମ୍ବର ସହିତ ପାଳନ କଲୁ। ତତ୍ସହିତ ମାତୃକୃପା ଆମେ ଲାଭ କଲୁ କରି ଆମେ ନିଜକୁ ଧନ୍ୟ ଅନୁଭବ କଲୁ।
ନିଜକୁ ଧନ୍ୟ ଅନୁଭବ କଲେ। ମାଆଙ୍କର ଟିକିଏ ଆଶିଷ ପାଇଁ ସମସ୍ତେ ଧାଇଁ ଆସିଛନ୍ତି। କ'ଣ କହିବେ, ମାଆଙ୍କୁ ଆଜି ଚତୁର୍ଥ ଦିନରେ ଆଜି ଦର୍ଶନ କରୁଛନ୍ତି?
ଆଜି ହେଉଛନ୍ତି ମହାନବମୀ। ଆମେ ଏଠାରେ କନ୍ୟା ପୂଜନ କରୁଛୁ। ଏଥିପାଇଁ କନ୍ୟା ହେଉଛନ୍ତି ପ୍ରକୃତିର ଶକ୍ତି, ଶକ୍ତିର ଉତ୍ସ ହେଉଛନ୍ତି କନ୍ୟାମାନେ। ଏଇ କନ୍ୟା ହେଉଛନ୍ତି ଦିନେ ଶାକ୍ତ ରୂପ ହେବେ। ସେଥିପାଇଁ ନଅଟି କନ୍ୟା, ନଅଟା ଦୁର୍ଗାଙ୍କର ରୂପ, ନଅଟି ଦୁର୍ଗାଙ୍କର ରୂପ ହେଉଛନ୍ତି କନ୍ୟାମାନେ। ତେଣୁକରି ଆମେ କନ୍ୟାମାନଙ୍କୁ ଏଠାରେ ପୂଜା କରୁଛୁ।
ମା ହେଲେ ସକଳ ଶକ୍ତିର ଆଧାର। ସମସ୍ତେ ମାଆଙ୍କର ପୂଜା କରି ବହୁତ ଆନନ୍ଦିତ ମନେ କରୁଛନ୍ତି। ବହୁତ ସମସ୍ତେ ମାଆଙ୍କର କୃପା ସମସ୍ତଙ୍କ ଉପରେ ଥାଉ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର କାମନା।
ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଟିକିଏ ଆଶିଷ ପାଇଁ, ଟିକିଏ କରୁଣା ପାଇଁ ସମସ୍ତେ ବର୍ଷକୁ ଅନେଇ ରଖିଥାନ୍ତି। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।